ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ରୋଜାଲିନ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରି କରି ଯିବେନି। ଆଜି ଚୈତ୍ର ମାସର ମଙ୍ଗଳବାର ଓଷା ମୁଁ କରୁଛି। ଚୈତ୍ର ମାସ ମଙ୍ଗଳବାରରେ ମାଆଙ୍କୁ ମୁଁ ଏଠି ବସେଇଛି। ମାଆଙ୍କର ଗୁଆ ଏଇଠି, ତାରିଣୀ ମା ଏଇଠି, ମଙ୍ଗଳା ମା ଏଇଠି। ଆମ ଘରେ କଳସ ସ୍ଥାପନ, ଫାଷ୍ଟ କଳସ ସ୍ଥାପନ କରାଯିବ। ମୋ ମା ଯେମିତି ଘରେ କରନ୍ତି, ମୋ ମାଆଙ୍କଠୁ ଦେଖି ସେଇଭଳିଆ କରୁଛି। ପ୍ରଥମେ ଆମେ କଳସ ସ୍ଥାପନ କରି, ତାପରେ ମାଆଙ୍କୁ ଗାଧୁଆ ପାଧୁଆ କରି, ଗୁଆ ବସେଇ, ଧୂପ ଦେଇ, ଦୁବ ଦେଇ, 13ଟା ଦୁବ ଲାଗୁଛି ଏଥିରେ। ଗୋଟା କଦଳୀ, ନଡ଼ିଆ, ଯାହା ଆପଣ ଫଳ ହିସାବରେ ଆପଣଙ୍କୁ ଯାହା ଭଲ ଲାଗିବ, ଆପଣ ସେଇଆ ବି ଦେଇପାରିବେ। ତାରିଣୀ ମାଆଙ୍କୁ, ମଙ୍ଗଳା ମା, ଇଏ ମଙ୍ଗଳା ମା ଏଠି ସ୍ଥାପନ କରୁଛି। ଦୀପ ଏଠି, ଅନ୍ୟାନ୍ୟ ସବୁ ଦେବାଦେବୀ ଘରେ ଅଛନ୍ତି, ସ୍ଥାପନ ହେଇଛି। ଏଥିପାଇଁ ଆମକୁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହୁଛି। ମୁଁ ଯେଉଁ ଭଳିଆ କରୁଛି, ଆପଣ ସେଇଭଳିଆ କରିବେ। ମଙ୍ଗଳବାର ଦାଣ୍ଡରେ ଆମର ପଣା ଦେବା ପାଇଁ ମୁଁ ମନ୍ଦାର ଫୁଲ 13ଟି ନେଇଯାଇଛି, ଟଗର, ମଲ୍ଲି, ଅରଖ, ଯେକୌଣସି ଫୁଲ ଆପଣଙ୍କୁ ମିଳିବ ସେଭଳିଆ ନେବେ। ମୁଁ ଦୀପ ଦେଇଛି, ଦୁବ ନେଇଛି, ଦୁବ ତ ଏଇଟା ଲାଗିବ, ସିନ୍ଦୁର, ଧୂପକାଠି ଆଉ ଝୁଣା ଦେବି। ଏଇଥିପାଇଁ ଭୋଗ ଆମକୁ ଦରକାର ପାଚିଲା ଫଳ ସବୁ। ପାଚିଲା ଫଳ ଉପରେ ଦେଖନ୍ତୁ, ମୁଁ ବହୁତ ପ୍ରକାର ଫଳ ଏଠି କାଟି ଦେଇଛି। କଦଳୀ ଦେଇଛି ଏଠି, କଦଳୀ କାଟିଛି କିନ୍ତୁ ଉପରେ ଉପରେ ମୁଁ ରଖିଦେଇଛି ଚକଟିକି ପଣାରେ ଦେବା ପାଇଁ। ଚୈତ୍ର ମଙ୍ଗଳବାର ଅଧିକ ଟିକେ ଲାଷ୍ଟ ପାଳି ଅଧିକ ଦରକାର। ଏଇଟା ଶେଷ ମଙ୍ଗଳବାର ଯେହେତୁ ଆମେ ଅଧିକ ଲାଗିବ ବୋଲି ମୁଁ ଗୋଟା ଗୋଟା କରିଛି, କିନ୍ତୁ ତଳେ ବି କଟା ଫଳ ଗୁଡ଼ା ମୁଁ କରିଛି। ଚୁନା ଚୁନା ପୁରା କ୍ରପ୍ ଭାବରେ ମୁଁ କାଟି ଦେଇଛି। ଇଏ ହେଲା ତରଭୁଜ, ଇଏ ହେଲା ବେଲ। ଏଠି ମୁଁ ସେଉ ଦେଇଛି, ଦେଖନ୍ତୁ, ଏଇଟା ସବୁ ଛୋଟ ଛୋଟ ସେଉ ମୁଁ କାଟି ଦେଇଛି। ଅଙ୍ଗୁର ବି ଦେଖନ୍ତୁ, ଏଭଳିଆ ଅଙ୍ଗୁର ମୁଁ କାଟି ଦେଇଛି, କ୍ରପ୍ କରି କରି ସବୁ ଅଙ୍ଗୁର ଗୁଡ଼ା ମୁଁ କାଟି ଦେଇଛି। ଏଥିରେ ଡାଳିମ୍ବ ଦେଇଛି, ସବୁ ପ୍ରକାର ଫଳମୂଳ ଦେଇଛି। ୟା ପରେ ଆମକୁ ଦେଖନ୍ତୁ, ଏଠି ଅଧିକ ଟିକେ ଫଳ ଲାଗିବ ଯେହେତୁ ମଙ୍ଗଳବାର ଦିଆହେବ, ଏଠି ମାଆଙ୍କ ପାଖେ ବସା ହେବ, ଆଉ ଘରେ ଯେଉଁମାନେ ଥିବେ ସେମାନେ ବି ପାଇପାରିବେ। ମାଆଙ୍କ ପାଇଁ ପଣା ଦେଇଦେଲି। ଏଥିପାଇଁ ଆମକୁ ଦରକାର ଏଇଠି ହେଲେ କଞ୍ଚା କ୍ଷୀର। ଦେଖନ୍ତୁ, ମୁଁ କଞ୍ଚା କ୍ଷୀର ଏଠି ଦେଲି। ମୁଁ ଯେଉଁ ଭଳିଆ କରୁଛି, ଆପଣ ସେଭଳିଆ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେହେତୁ କି ଫାଷ୍ଟ ଭିଡ଼ିଓଟି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଅଟା ଫାଷ୍ଟ ଦେଇଛି। ଏଇଠି ହେଲା ଅଟା। ଯିଏ ଯେମିତି କରିପାରିଲା ମାଆଙ୍କୁ ଶାଗୁ ବି ଦେଉଛନ୍ତି, ମୁଗ ବି ଦେଉଛନ୍ତି, ଗୋଟା ନଡ଼ିଆ ବି ଭଙ୍ଗା ହେଲେ ନଡ଼ିଆ ଭଙ୍ଗା ବି କୋରା ଦିଆହେଉଛି। ଇଏ ମୁଁ ଅଟା ଦେଇଦେଲି। ଇଏ ହେଲା ଛେନା। ଏଠି ମହୁ ଦେଲି। ଏଇଟା ଭେଲି ଗୁଡ଼, ଗୋଟେ କଳା ଗୁଡ଼ ଆସୁଛି, କିନ୍ତୁ ମୋ ପାଖରେ ଭେଲି ଗୁଡ଼ ଯେହେତୁ ଆଭେଲେବୁଲ୍ ଅଛି, ମୁଁ ଭେଲି ଗୁଡ଼ ଦେଇଦେଉଛି। ଦେଖନ୍ତୁ, ସବୁ ମୁଁ ଏକାଠି ଚକଟିବାକୁ ଲାଗିଲି, ଗୋଳେଇ ଦେଲି। ଯେହେତୁ କ୍ଷୀର ଆମର ଟିକେ ଅଧିକ ରହିଯାଇଛି, ପାଣି ବି ଟିକେ ମିଶାଇବା। ଅଟାଟା ପକେଇଛି ନା, ସେ ଭିଡ଼ି ନେଉଛି। ଏଭଳିଆ ଆପଣ ଚକଟିବେ। ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଦେଖିବେ। ଆଉ ମୁଁ ଯେମିତି ଘର କରୁଛି, ଆପଣ ସେମିତି ମଙ୍ଗଳବାର, ଶେଷ ମଙ୍ଗଳବାର ଆପଣ ସେମିତି କରିବେ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କୁ ପୁରା ହାଲକା ଲାଗିବ, ଜାଣିପାରିବେ। ମା ତ ବହୁତ ସୁନ୍ଦର ନା, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳେ। ମାଆଙ୍କୁ ଯେତେ ଭଲ ପାଇବେ, ଯେତେ ଶ୍ରଦ୍ଧାରେ ଦେବେ, ସେତେ ତ ଆପଣଙ୍କ ପରିବାର ହସ ଖୁସିରେ କଟିବ, ଆପଣ ଲାଇଫ୍ ବହୁତ ଭଲରେ କଟିବ। ଦେଖନ୍ତୁ, ଏଇଭଳି ଆମର ଚକଟା ପଣାଟା ହେଇଗଲା। କେମିତି ଲାଗିଲା ମୋ ଭିଡ଼ିଓଟି ଆପଣ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣେଇବେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେ ପାପ ଦୀପଂ ଦୀପାୟ ନମଃ ଦୀପଂ ଦୀପାୟ ନମଃ। ଏଠି ପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଭୋଗ ଲାଗିଲା। ଏଠି ସବୁ ସ୍ଥାପନ କରିଛି ମୁଁ ମଙ୍ଗଳାଙ୍କର, ମଙ୍ଗଳାଙ୍କୁ ଦେଲି। ଏଇଟା ହେଲା ମୋ ପଣା ଭୋଗ, ମଙ୍ଗଳାଙ୍କୁ ଦେଲି। ଏଇଠି ସବୁ ଦେବାଦେବୀଙ୍କୁ। ଏଇଠି ଆମେ ଦାଣ୍ଡକୁ ଆସିଲେ ପଣା ଦେବାକୁ। ଦେଖନ୍ତୁ, ଏଇଭଳିଆ ମୁଁ ପଣାରେ ଦେଉଛି, ମଙ୍ଗଳାଙ୍କର ନାଁ ଦେଉଛି। ମଙ୍ଗଳା 1, ମଙ୍ଗଳା 2, ମଙ୍ଗଳା 3, 4, 5।
ପ୍ରଭୁ, ଏଠି ଦୁବ ଦେଲୁ, ଟିକେ ଷ୍ଟପ୍ କରିଦେଇଥିଲୁ। ଏଠି ମାଆଙ୍କର ସିନ୍ଦୁର, ସେ ଯେହେତୁ ମା ହଳଦୀ ମୁହିଁ, ମାଆଙ୍କୁ ମୁଁ ହଳଦୀ ଦେଇଛି। ଏଠି ଝୁଣା ପାଇଁ ମୁଁ ଆଣିଛି ହାରି। ଏଇଠି ମାଆଙ୍କର ଫୁଲ। ଜୟ ତୁ ମଙ୍ଗଳା ମାଗୋ, ଜୟ ହାର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପଦ କାଳରୁ ସୁମରନ୍ତି ଯେଉଁ ଜନ, ମହାଘର ସଙ୍କଟରୁ ଫିଟାଉ ବନ୍ଧନ। ମୋ ଦୁଃଖକୁ ତୁଷ୍ୟ ହୁଏ ତୋ ନାମ। ଦୀପଂ ଜ୍ୟୋତି ପରମ ଦୀପଂ ଯୋଜନା ଦୀପଂ ଜ୍ୟୋତି ହରେ ପାପରି। ଏ ଦାଣ୍ଡରେ ହେଲି, ଦାଣ୍ଡରେ ପଣା ପାଣି ଦିଆହେଉଛି ଚୈତ୍ର ମାସ ମଙ୍ଗଳବାରରେ। ଏଠି ପଣା ଭୋଗଟା ଏ ଭିତରେ ଦିଆହବ। ଏଇଠି ମାଆଙ୍କର ପଣା ଭୋଗ ଦିଆହେଲା। ହେ ମାର ଆଶୀର୍ବାଦ। ମାର ମୁଣ୍ଡରେ ହାତ। ମୋ ଝିଅ ବି ଆସିଛି ମୋ ସହିତ ପଣା ଦେବାକୁ। ପଣାରେ ମୋ ଝିଅ ସାମିଲ ହେଇଛି। ଏଇ ଗାତରେ ମାଆଙ୍କର ପଣା ଦିଆହେଲା। 13ଟା ମନ୍ଦାର ଫୁଲ ଏମିତି ପଣା ଦେଇ ମୋତେ ଯେମିତି ଆସିଛି, ମାଆଙ୍କ ଆଶୀର୍ବାଦରୁ ମୁଁ ଏମିତି କରୁଛି। ଏଠି ଚୈତ୍ର ମାସ ମଙ୍ଗଳବାର ପଣା ଭୋଗ ଦେଇଛି। ଏଇ ଯେଉଁ ଭୋଗ ବଳିଲା ସମସ୍ତଙ୍କୁ ଦିଆହେବ। ମୋ ଝିଅ ଆସିଛି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, thank you.